Dear friends, welcome to my channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ବାକ୍ୟ ରୂପାନ୍ତର ବିଷୟରେ ଆଜି ଆମେ ପଢ଼ିବା। ଆଜି ଦେଖିବା ଯେ ବାକ୍ୟ ରୂପାନ୍ତର କାହାକୁ କହନ୍ତି ଆଉ ବାକ୍ୟର ଗଠନଗତ ରୂପାନ୍ତର ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଫାଷ୍ଟ ଦେଖିବା ବାକ୍ୟ ରୂପାନ୍ତର କାହାକୁ କହନ୍ତି। ଦେଇଛି ଗୋଟେ ଉଦାହରଣ ଦେଇଛି, ଦେଖ ପିଲାମାନେ। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତାକୁ ସେ ଅର୍ଥକୁ ନ ବଦଳାଇ ତାକୁ ଛୋଟ କରି ଲେଖିଛି। ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଦେଇଛି ପ୍ରଥମ ବାକ୍ୟର ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳି ନାହିଁ। ପ୍ରଥମ ବାକ୍ୟରେ ଯେଉଁ ଦୀର୍ଘତା ଥିଲା, ଦୀର୍ଘ ବାକ୍ୟଟା ଥିଲା, ତାକୁ କ'ଣ କରୁଛି? ଛୋଟ ବାକ୍ୟରେ ପରିଣତ କରିଦେଇଛି। ତାପରେ କିନ୍ତୁ ବକ୍ତବ୍ୟ କିଛି ଚେଞ୍ଜ ହେଇନାହିଁ। ସେ ଯାହା କହିଛି ଏଥିରେ ମଧ୍ୟ ସେଇ ଅର୍ଥ ଅଛି, କିନ୍ତୁ ଚେଞ୍ଜ ହୋଇନାହିଁ। ଦେଇଛି ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ତା ସ୍ଥାନରେ ଦ୍ୱିତୀୟ ବାକ୍ୟରେ ଥିବା ଏଠାକୁ ଆସିଥିବା ଦମ୍ପତି, ପ୍ରଥମ ବାକ୍ୟରେ ତାଙ୍କ ସ୍ତ୍ରୀ, ଦ୍ୱିତୀୟ ବାକ୍ୟରେ କ'ଣ ଭାଉଜ ବୋଲି ଲେଖାଯିବାରୁ ବାକ୍ୟଟି ସଂକ୍ଷିପ୍ତ ହୋଇଛି ଆଉ ସୁନ୍ଦର ମଧ୍ୟ ହେଇଛି। ବହୁତ ଛୋଟ ହୋଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଯାଇଛି। ଏବେ ଆସନ୍ତୁ ଦେଖିବା ବାକ୍ୟର ରୂପାନ୍ତର କାହାକୁ କହନ୍ତି। ଯେ ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କହନ୍ତି। ତାର ଅର୍ଥର କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗୋଟିଏ ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କହନ୍ତି ବାକ୍ୟ ରୂପାନ୍ତର। ଆଜି ଆମେ ଦେଖିବା ବାକ୍ୟର ଗଠନଗତ ରୂପାନ୍ତର। ଆମେ ଜାଣିଛୁ ଯେ ଗଠନ ଦୃଷ୍ଟିରୁ ବାକ୍ୟ ଚାରି ଭାଗରେ ବିଭକ୍ତ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ବାକ୍ୟର ଗଠନଗତ ରୂପାନ୍ତର, ଆମେ ସରଳ ବାକ୍ୟକୁ କେମିତି ଯୌଗିକ ବାକ୍ୟ ବା ଜଟିଳ ବାକ୍ୟରେ ପରିଣତ କରିବା, ଏସବୁ ବିଷୟରେ ଆମେ ଧୀରେ ଧୀରେ ଜାଣିବା। ଉଦାହରଣ ମାଧ୍ୟମରେ ଆମେ ବହୁତ ଭଲ ଭାବେ ବୁଝିପାରିବା। ଫାଷ୍ଟ ଉଦାହରଣ ହେଉଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଠି ଯେଉଁ ଅର୍ଜନ କରିଛି, ଇଏ ହେଉଛି ଗୋଟେ ସମାପିକା କ୍ରିୟା। ତେଣୁ କରି ୟାକୁ କହିବା, ଗୋଟିଏ ସମାପିକା କ୍ରିୟା ଥିବାରୁ ୟାକୁ କହିବା ସରଳ ବାକ୍ୟ। ଫାଷ୍ଟ ସରଳ ବାକ୍ୟକୁ ସେ କ'ଣ କରିଛି? ଯୌଗିକ ବାକ୍ୟରେ ପରିଣତ କରିଛି। ହରି ଭଲ ନାଚୁଛି, ଇଏ ଗୋଟେ ହେଇଗଲା ସରଳ ବାକ୍ୟ। ଏଥିପାଇଁ ସୁନାମ ଅର୍ଜନ କରୁଛି, ଇଏ ମଧ୍ୟ ଏଠି ଗୋଟେ ସମାପିକା କ୍ରିୟା ଅଛି, ତେଣୁକରି ଇଏ ମଧ୍ୟ ହେଇଗଲା କ'ଣ ଗୋଟେ ସରଳ ବାକ୍ୟ। ତା ଦୁଇଟି ମିଶିକିରି ଓ ଦ୍ୱାରା ମିଶିବା ହେତୁ ଇଏ ହେଇଗଲା କ'ଣ ଯୌଗିକ ବାକ୍ୟ। ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କୁହନ୍ତି ଯୌଗିକ ବାକ୍ୟ। ଏଠି ଦୁଇଟି ସରଳ ବାକ୍ୟ ମିଶି ଗୋଟିଏ ବାକ୍ୟ ଗଠନ କରୁଥିବାରୁ ଏହାକୁ କହିବା ଯୌଗିକ ବାକ୍ୟ। ତାପରେ ସେଇ ବାକ୍ୟକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା, ତା ଜଟିଳ ବାକ୍ୟ କାହାକୁ କୁହନ୍ତି? ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ମାନେ ଯାହାର କର୍ତ୍ତା ଥିବ ଆଉ କ୍ରିୟା ଥିବ, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉ ନଥିବ, ତାକୁ କହିବା ଜଟିଳ ବାକ୍ୟ। ତ ଦେଖିବା ଦୁଇଟି ଖଣ୍ଡ ବାକ୍ୟ କେମିତି ମିଶିକିରି ଗୋଟିଏ ଜଟିଳ ବାକ୍ୟ ହେଇପାରୁଛି। ଯଦି ହରି ଭଲ ନାଚିବ, ଏଠି କର୍ତ୍ତା ଅଛି ଆଉ କ୍ରିୟା ଅଛି। ହରି ହେଉଛି କର୍ତ୍ତା ଆଉ ନାଚିବ ହେଉଛି କ୍ରିୟା, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉ ନାହିଁ। ତେବେ ସେ ସୁନାମ ଅର୍ଜନ କରିବ। ଏଠି ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ହେଲା, ଏଠି ମଧ୍ୟ କର୍ତ୍ତା ଆଉ କ୍ରିୟା ଅଛି, ସେ ଆଉ ଅର୍ଜନ କରିବ। ଏଠି ଦୁଇଟି ଖଣ୍ଡ ବାକ୍ୟ ମିଶି ଗୋଟିଏ ବାକ୍ୟ ହେଉଛି, ଯେଉଁଟାକୁ ଜଟିଳ ବାକ୍ୟ କହିବା। ଆଉ ଏଠି ବାକ୍ୟଟି କ'ଣ ହେଉଛି? ସମ୍ପୂର୍ଣ୍ଣ ହେଉଛି। ତ ଏଥିରୁ ଆମେ ଜାଣିଲେ ଯେ ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା, ତାକୁ ମଧ୍ୟ ଜଟିଳ ବାକ୍ୟରେ ପରିଣତ କରିବା। ଏହାର କୌଣସି ଅର୍ଥ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଏହାକୁ କୁହନ୍ତି ବାକ୍ୟ ରୂପାନ୍ତର। ତାପରେ ଦେଖିବା ଦ୍ୱିତୀୟ ଉଦାହରଣ। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି ଓ ଲାଗିଛି, ତ ଏଇଟା ହେଉଛି ଯୌଗିକ ବାକ୍ୟ। ତାପରେ ଏଥିରେ ଦୁଇଟି ସମାପିକା କ୍ରିୟା ଅଛି ଆଉ ଦୁଇଟି ସରଳ ବାକ୍ୟ ମଧ୍ୟ ଇଏ ଅଟେ। ତ ତାକୁ ଯେତେବେଳେ ସରଳ ବାକ୍ୟରେ ପରିଣତ କଲେ, ଆମେ ଦେଖିଲେ ଯେ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି କ'ଣ ହେଲା? ୟାକୁ ସରଳ ବାକ୍ୟରେ ପରିଣତ କରିଦିଆଗଲା। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି ଗୋଟିଏ ସମାପିକା କ୍ରିୟା ରହିଲା, ତେଣୁକରି ଏ ଗୋଟେ ସରଳ ବାକ୍ୟରେ ପରିଣତ ହେଲା। ତାପରେ ତାକୁ ଜଟିଳ ବାକ୍ୟରେ ପରିଣତ କଲେ, ଯେହେତୁ ଝଡ଼ କମିଗଲା, ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ଏଇଟା ହେଇଗଲା କ'ଣ? ଜଟିଳ ବାକ୍ୟ। ଏଠି କ'ଣ ହେଲା? ଏଠି ଗୋଟେ ଖଣ୍ଡ ବାକ୍ୟ ରହିଲା ଆଉ ଏଇଟା ମଧ୍ୟ ଗୋଟେ ଖଣ୍ଡ ବାକ୍ୟ ରହିଲା। ଦୁଇଟି ଖଣ୍ଡ ବାକ୍ୟ ମିଶି ଏହା ଜଟିଳ ବାକ୍ୟରେ ପରିଣତ ହେଲା। ତାପରେ ତୃତୀୟ ଏକ୍ଜାମ୍ପଲ୍ ଦେଖିବା। ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଏହା ଏକ ଜଟିଳ ବାକ୍ୟ। କାହିଁକି? ଦୁଇଟି ଖଣ୍ଡ ବାକ୍ୟ ରହୁଛି। ତାପରେ ତାକୁ ସରଳ ବାକ୍ୟରେ ପରିଣତ କଲେ, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଠି ଗୋଟିଏ ସମାପିକା କ୍ରିୟା ରହିଲା, ତେଣୁକରି ଏହାକୁ ସରଳ ବାକ୍ୟ କହିବା। ତାପରେ ତାକୁ ଜଟିଳ ବାକ୍ୟରେ ପରିଣତ କଲେ ଦେଇଛି, ଘରେ ଅଶାନ୍ତି ଦେଖା ଦେଇଛି, ଏ ହେଇଗଲା ଗୋଟେ ସରଳ ବାକ୍ୟ, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଇଏ ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ମିଶି ଏ କ'ଣ ହେଲା? ଯୌଗିକ ବାକ୍ୟରେ ପରିଣତ ହେଲା। ଆମେ ଦେଖୁଛେ ଯେ ସରଳ ବାକ୍ୟ ଯୌଗିକ ବାକ୍ୟ ଜଟିଳ ବାକ୍ୟରେ ପରିଣତ ହେଉଛି, ପୁଣି ଯୌଗିକ ବାକ୍ୟ ସରଳ ବାକ୍ୟ ଆଉ ଜଟିଳ ବାକ୍ୟରେ ପରିଣତ ହେଉଛି। ଏହିପରି ସେ ପରିବର୍ତ୍ତନ ହେଇ ଚାଲିଛି। ଗୋଟିଏ ବାକ୍ୟରୁ ଅନ୍ୟ ବାକ୍ୟରେ ପରିଣତ ହେଉଛି, କିନ୍ତୁ ଅର୍ଥରେ କୌଣସି ପରିବର୍ତ୍ତନ ହେଉ ନାହିଁ। ତାପରେ ଦେଖିବା 4 ନମ୍ବର ଉଦାହରଣ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଜେଜେ ଆସିବା ହେତୁ ଆମେ ସମସ୍ତେ କ'ଣ ହେବୁ? ଖୁସି ହେବୁ। ଯୌଗିକ ବାକ୍ୟରେ ପରିଣତ କଲେ ହେଇଯାଉଛି, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଏଠି ଓ ଲାଗିଛି, ତ ଏଇଟା ଯୌଗିକ ବାକ୍ୟ। ତାପରେ ଦେଖିବା, ଜେଜେ ଆସିବେ, ଏଇଟା ଗୋଟେ ସରଳ ବାକ୍ୟ। ତାପରେ ଆମେ ସମସ୍ତେ ଖୁସି ହେବୁ, ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ତ ଦୁଇଟି ସରଳ ବାକ୍ୟ ମିଶି ଯୌଗିକ ବାକ୍ୟରେ ପରିଣତ ହେଇଛି। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଯଦି ଜେଜେ ଆସିବେ, ଏଠି କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉ ନାହିଁ। ଏହା ଏକ ଖଣ୍ଡ ବାକ୍ୟ ଆଉ ଦୁଇଟି ଖଣ୍ଡ ବାକ୍ୟ ମିଶି ଏଠି ଜଟିଳ ବାକ୍ୟରେ ପରିଣତ ହେଇଛି। ତ ଏହାକୁ ଆମେ ଦେଖିଲେ ଯେ ହେଲା ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟରେ ଆମେ ଆରାମସେ ରୂପାନ୍ତରଣ କରିପାରୁଛେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ବୁଝି ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।